ବନ୍ୟା ଭଳିଆ ଏଠି ପାଣି ଲାଗି ରହିଛି। ଆଉ ବର୍ଷା ଦେଖିପାରୁଥିବେ ଆପଣ, କାଲି ରାତିରୁ 12ଟା ରାତିରୁ ଲାଗି ରହିଛି, ଏବେ ପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଆଉ ବହୁତ ବର୍ଷା, ପ୍ରବଳ ବର୍ଷାରୁ ବର୍ଷା ଅଛି ଆହୁରି। ତ ଏଠି ଦେଖିପାରୁଥିବେ ପରିସ୍ଥିତି କେମିତି ଅସମ୍ଭାଳ ହେଇପାରୁଛି। ମୁଁ ଚନ୍ଦନ ମହାନ୍ତି କ୍ୟାମେରା ଟିକେ ବୁଲାଇବା ପାଇଁ କହିବି। ଏଠି ଦେଖିପାରୁଥିବେ ଏଠି ବନ୍ୟା କେମିତି ପାଣି ଆସିସାରିଛି ଆଉ ଗାଁ ମଝିରେ ପାଣି ପୁରା ଭିତରେ ପଶିବାକୁ ଲାଗିଛି ଆଉ ବହୁତ ବହୁତ ପାଣି ହେଇସାରିଛି। ଆଉ ଦେଖିପାରୁଥିବେ ଆପଣ ଏଠିକାର ଆମ ଗାଁର ପରିସ୍ଥିତି କେମିତି ଚାଲିଛି। ଆଉ ସହର ଅଞ୍ଚଳରେ ତ ପାଣି ପଶି ସାରିଛି ଆଉ ଗାଁ ଅଞ୍ଚଳରେ ବି ପାଣି ପଶି ସାରିଛି। ଆଉ ଦେଖିପାରୁଥିବେ, ଚନ୍ଦନ ମହାନ୍ତିକୁ ମୁଁ କହିବି କି ଆଉ ପାଣି ଏପଟେ ପାଚେରୀ ଡେଇଁ ପାଣି ବି ଆସିଗଲାଣି। ତ ଦେଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁକୁ, ଦେଖନ୍ତୁ ପାଣି କେମିତି।
କାଲି ଆହୁରି ଅଧିକା ପାଣି ଥିଲା।
ହଁ,
କାଲି ଏ ପାଣି ତ ଅଛି ଏଠି ଖୋର୍ଦ୍ଧା ବାଇପାସ୍।
ଆପଣ ଦେଖିପାରୁଥିବେ ଚନ୍ଦନ ମହାନ୍ତି, ଆଉ ଏଠି ପରିସ୍ଥିତି କେମିତି, ସୁଅ ଭାଙ୍ଗିକି ବର୍ତ୍ତମାନ ପାଣି ମାଡ଼ି ଯିବାର ଅଛି। ଆମ ଘର, ଆମ ଗାଁ ବୁଡ଼ିବା ଯିବାର ବି ଅଛି। ତ ଆମର ଲୋକ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି, ଦେଖିପାରୁଥିବେ ଏଠି ସେ ପହଞ୍ଚି ସାରିଛନ୍ତି। ଏ ବାସିନ୍ଦା ବି ବହୁତ ହଇରାଣ ହରକତ ହେଉଛନ୍ତି। ତ ଆମେ ବାସିନ୍ଦାକୁ ପଚାରି ବୁଝିବା ଏଠିକାର ପରିସ୍ଥିତି କେମିତି ଅଛି ଆଉ ସିଏ ଏ ଯେଉଁ ସକାଳୁ କାଲିଠୁ ବର୍ଷା ଲାଗି ରହିଛି, ସିଏ କେମିତି କଷ୍ଟ ଅନୁଭବ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ତମ ନାଁଟା?
ରଞ୍ଜନ ରାଉତରାୟ।
ଏଠି ଆପଣ ଅଛନ୍ତି ଘର?
ଆଜ୍ଞା, ଆମର ଏଠି ଘର ଅଛି। ରାତିରେ ପ୍ରବଳ ବର୍ଷା ଉପରେ ଏସବୁ ବନ୍ଧ ଫନ୍ଧ ଭାଙ୍ଗି ଯାଇଛି, ରାସ୍ତା ପୁରା କୋରଡ଼ ହେଇଯାଇଛି। ଆମ ଘରେ ପ୍ରବଳ ପାଣି ପଶିବା ଉପରେ ହେଇଥିଲା, ଅଳ୍ପ ହେଇଥିଲେ ଚାଖେଣ୍ଡେ ଖଣ୍ଡେ ହେଇଥିଲେ ଘରେ ପାଣି ପଶିଥାନ୍ତା। ଆଉ ଏତିକି ଭଗବାନ ଆଶୀର୍ବାଦରୁ ଟିକେ ପାଣି ଖସିଗଲା। ଆଉ ଏତିକି ଅନୁରୋଧ କରୁଛୁ ଆମେ, କେମିତି ସରକାର ଆମ ଦୁଃଖ ବୁଝନ୍ତୁ ଆଉ ଏଇଟା ରୋଡ଼ର ମରାମତି ଟିକେ ଦୟାକରି କରନ୍ତୁ। ଏତିକି ମୁଁ ଭଗବାନଙ୍କ ଇଏରେ ରିକ୍ୱେଷ୍ଟ ହେଇ କହୁଛି, ସରକାର ମାନେ ଆମ ଗୁହାରି ଶୁଣନ୍ତୁ, ଆମେ ଭାରି ହଇରାଣ ହେଉଛୁ।
ସରକାର ତ ଶୁଣିବେ, କିନ୍ତୁ ତମେ ପଦକ୍ଷେପ କ'ଣ ନେଇଛ? ମାନେ ଏ ଯେଉଁ କାଲି ରାତିରେ ଯେଉଁ ଲଗାଣ ବର୍ଷା ହେଇଛି, ଆଜି ବି ଆହୁରି ବର୍ଷା ଅଛି।
ଆମେ ଆଜି ସକାଳୁ କୁଆଡ଼େ ଉଠିକି ଯାଇପାରିଲୁ ନାହିଁ, କାମ ପାଇଁ ଟିକେ ଯାଇପାରୁନୁ। ଆଉ ଏକରେ କୁଆଡ଼େ ବାହାରକୁ ବାହାରିବାକୁ ଗଲେ ଦୋକାନ ସଉଦାପତ୍ର ପାଇଁ ଗଲା ଆସିକୁ ବହୁତ କଷ୍ଟ ହେଉଛି। ଆଜି ଛାତିଏ ପାଣି ହେଇଥିଲା, ଆଜି ଗଲା ଆସିକୁ ଓଦା ହେଇକି ଆମେ ଗଲୁ। ଆଉ ପିଲାଟିର ବି ଜ୍ୱର ହେଉଥିଲା, ତାକୁ ନେଇକି ମେଡ଼ିକାଲ ଯିବା ପାଇଁକା ବି ଆମ ପାଇଁକା ଅଟୋକୁ ଡାକିଲେ ବି ଅଟୋ ମନା କରୁଛନ୍ତି। ଯେକୌଣସି ଅଟୋ ବାଲାଙ୍କୁ ଡାକିଲେ ବି ସେମାନେ ମନା କରୁଛନ୍ତି, ନାଇଁ ଆମେ ଯାଇପାରିବୁନି, ସେ ପାଣି ହେଇଛି ଅଧିକା, ଆମେ ସେଠିକି ଯାଇପାରିବୁନୁ। ଆଉ ଏମିତି ଆମେ ହଇରାଣ ହୋଇ କେତେ ଚଳୁଛୁ। ଭଗବାନ କେତେ କେତେ ଦିନ ସରକାର ଆମ ଦୁଃଖ ବୁଝୁଛନ୍ତି, ଏ ରାସ୍ତା ମରାମତି କରୁଛନ୍ତି, କରିବେ କେଉଁ ଦିନ କରିବେ। ଏତିକି ମୁଁ କହୁଛି, ଦୟାକରି ଶୀଘ୍ର କେମିତି ରାସ୍ତାର ମରାମତି କରାଯାଉ।
ଠିକ୍ ଅଛି ଚନ୍ଦନ ମହାନ୍ତି, ଆପଣ ଦେଖିପାରୁଥିଲେ ଏ ଗୋଟେ ଭାଇ ଜଣେ ଆମର କହିଲେ ବହୁତ ହାରାସମେଣ୍ଟ, ମାନେ ବହୁତ କଷ୍ଟରେ ରହିଛନ୍ତି। ତ ଆମେ ଚାହୁଁଛୁ କି ସରକାର ଏହାର ପଦକ୍ଷେପ ନିଅନ୍ତୁ ଆଉ ଜଲ୍ଦି ଏ ରୋଡ଼ର ମରାମତି କରନ୍ତୁ ଆଉ ଏଠିକାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ଖୁସିରେ ରୁହନ୍ତୁ। ଭଲ ନା ଜଣେ ବାସିନ୍ଦା ଭଲ ଥିଲା। ଦେଖିପାରୁଥିବେ ଏଠି ଆମର ଯେ କି ବାବାଙ୍କ ମାନେ ଗତେଶ୍ୱରଙ୍କର, ଶ୍ରୀ ଶ୍ରୀ ଗତେଶ୍ୱର ବାବାଙ୍କ ଦେବଙ୍କ ପୀଠ। ଆଉ ଗତେଶ୍ୱର ପୀଠ ବାବାଙ୍କ ଦେବଙ୍କ ପୀଠରେ ଏଠି ଫୁଲ୍ ବହୁତ ମାତ୍ରାରେ ପାଣି ହେଇଯାଇଛି।
ଆଜି ଲଗାଣ ବର୍ଷା ବି ଅଛି, ବହୁତ ମାତ୍ରାରେ ବର୍ଷା ଅଛି, ରାତି ସାରା ବି ବର୍ଷା ଚାଲିବ। ଦେଖିପାରୁଥିବେ ଏଠି ଜନସମାଗମ କେମିତି ଅସୁବିଧା ହେଉଛି, ଗାଈ ଗୋରୁମାନେ ବି ଯାଇପାରୁନାହାନ୍ତି। ଚନ୍ଦନ ମହାନ୍ତିକି ମୁଁ କ୍ୟାମେରା ବୁଲେଇବାକୁ କହିବି, ଗାଈ ଗୋରୁମାନେ କିଭଳି ଅସୁବିଧାରେ ପଡ଼ିଛନ୍ତି। ଆଉ ଏଠି ଦେଖିପାରୁଥିବେ ଲୋକମାନେ ବି ଆସୁଛନ୍ତି, ବହୁତ କଷ୍ଟରେ ଆସୁଛନ୍ତି, ତଡ଼ା ସାହାଯ୍ୟରେ ଆସୁଛନ୍ତି। ସେପଟେ ଜଣେ ଚନ୍ଦନ ମହାନ୍ତି କହିବି କ୍ୟାମେରା ବୁଲେଇବା ପାଇଁ, ସେପଟେ ଦେଖିବେ ଟ୍ୟୁବ୍ ମାଧ୍ୟମରେ ବି ଲୋକମାନେ ଭାସି ଭାସି ଆସୁଛନ୍ତି। ଆମ ଗାଁ ବୁଡ଼ିବାକୁ ବସିଛି। ଏଠିକାର ପରିସ୍ଥିତି ବହୁତ ଅସମ୍ଭାଳ ହେବାକୁ ଯାଉଛି। ତ ଦେଖିବାକୁ ମୁଁ କହିବି କି ଚନ୍ଦନ ମହାନ୍ତିକୁ କହିବି ତ କ୍ୟାମେରା ସେପଟେ ଟିକେ ଦେଖେଇବେ, ସେପଟେ ପରିସ୍ଥିତି କେମିତି ହାଲତ ଅଛି। ତ ଦେଖିପାରୁଥିବେ ଗାଈ ଗୋରୁମାନେ ବି ଯିବା ପାଇଁ ବହୁତ ଅସୁବିଧା ଅଛି। ଚନ୍ଦନ ମହାନ୍ତି କହିବି ଟିକେ କ୍ୟାମେରା ବୁଲାନ୍ତୁ। ଦେଖନ୍ତୁ ଏଠିକାର ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି। ତ ବହୁତ କଷ୍ଟରେ ଲୋକମାନେ ବହୁତ ଯାତାୟାତ କରୁଛନ୍ତି। ଏଠିକାର ପରିସ୍ଥିତି ମାନେ ଯେ ସେପଟେ ଯେଉଁ ଲୋକ ସେମାନେ ଆସିପାରୁନାହାନ୍ତି ଏପଟକୁ ବି, ତ ଅପେକ୍ଷା କରିକି ରହୁଛନ୍ତି କେମିତି ଆସିବେ, ଆଉ ମେଘ ଛାଡ଼ିଲେ ହିଁ ଆସିବେ। ତ ବର୍ଷା ତ ଛାଡ଼ିବାର ପ୍ରଶ୍ନ ଧରୁନି। ତ ବର୍ଷା ବହୁତ ଲଗାଣ ବର୍ଷା ଯୋଗୁଁ ବହୁତ ଏଠି ପରିସ୍ଥିତି ବହୁତ ଗମ୍ଭୀର ହେଇସାରିଛି। ଏଠିକାର ପରିସ୍ଥିତି ଲୋକମାନେ ବହୁତ କଷ୍ଟରେ ଯାତାୟାତ କରୁଛନ୍ତି। ତ ଚନ୍ଦନ ମହାନ୍ତିକି କହିବି କି ଦେଖାନ୍ତୁ ଟିକେ କେମିତି ସେ ଲୋକମାନେ ଆସୁଛନ୍ତି।
ଆରେ ହେ ଗାଈ ଗୁଡ଼ା କଣ ସେଠି ରହିଲେ? ଗାଈ ବୁଡ଼ି ଯାଇଛନ୍ତି ସେଠି। ହେ ପଇଲା ପଇଲା ପଇଲା। ହେ ବାଛୁରୀ ପଡ଼ିଗଲା ବୋଲେ।
ଏଠିକାର ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି। ଏଠି ଆମେ ବହୁତ କଷ୍ଟରେ ବି ଏଠି ଆମେ ଯିବା ପାଇଁ ଏଠି ବାଟ ନାହିଁ, ଆମେ ବହୁତ କଷ୍ଟରେ ବି ଯାଉଛୁ, କାହିଁକିନା ଯେହେତୁ ଆମେ ଦେଖିବାକୁ ଚାହୁଁଛୁ କି ସରକାରଙ୍କୁ ଏଠା ପରିସ୍ଥିତି କେମିତି ଅସମ୍ଭାଳ ହେବାକୁ ଯାଉଛି। ବର୍ଷା ବର୍ତ୍ତମାନ ଚାଲିଛି, ଗୋଟେ ବାଛୁରୀ ହିଁ ପଡ଼ିଯାଇଛି, ତ ତାକୁ ଉଦ୍ଧାର କରିବାକୁ ଲୋକମାନେ ଲାଗିଛନ୍ତି। ଏଠିକାର ପରିସ୍ଥିତି ଦେଖିପାରୁଥିବେ, ସେପଟେ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ତ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ରୋଡ଼ ଭାସି ଯାଇଛି, ରୋଡ଼ ମଧ୍ୟ ଦେଖାଯାଉନି। ଆମେ ବହୁତ କଷ୍ଟରେ, ଆମେ ଚନ୍ଦନ ମହାନ୍ତି ଆଉ ମୁଁ ବହୁତ କଷ୍ଟରେ ଆମେ ସୁଟିଂ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ କି ଏତେ ପରିସ୍ଥିତି ସତ୍ତ୍ୱେ ବି ଆମେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଏଇଟା ଦେଖାଇବା ପାଇଁ ସମ୍ବଳ ହେଇଛି। ଆମେ ଏଇଟାକୁ ଦେଖାଇବା ପାଇଁ ବହୁତ କଷ୍ଟରେ ଆସିଛୁ। ବର୍ଷା ଲଗାଣ ବର୍ଷା ଲାଗି ରହିଛି। ତ ଦେଖନ୍ତୁ ଏଠିକାର ପରିସ୍ଥିତି କେମିତି ଅଛି ଅସମ୍ଭାଳ। ତ ଏଠି ଗାଈ ଗୋରୁମାନେ ବି ବହୁତ କଷ୍ଟରେ ଆସୁଛନ୍ତି, ଯାତାୟାତ କରୁଛନ୍ତି। ଦେଖନ୍ତୁ ଏଠିକାର ପରିସ୍ଥିତି ବହୁତ, ଯେଉଁ କହନ୍ତି ଲୋକମାନେ ବହୁତ ଦୁଃଖରେ ରହିଛନ୍ତି। ଆମ ଚ୍ୟାନେଲ୍ ନାଁ ହେଲା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ତ ଏଠିକାର ଯେଉଁ ପରିସ୍ଥିତି ଆପଣ ଦେଖିପାରୁଥିବେ, ଯେଉଁ ବର୍ଷା ହେଇଛି ଲଗାଣ ବର୍ଷା ଲାଗୁ, ତ ଆପଣ କେମିତି କଷ୍ଟରେ କେତେବେଳୁ ଆପଣ ରହିଲେଣି ସେପଟେ, ତ ଏଇଟା ଟିକେ କହିବେ, ଆଉ କେତେ କଷ୍ଟରେ ଆପଣ ଯାତାୟାତ କରୁଛନ୍ତି?
କାଲି ରାତିରେ ତ ବର୍ଷା ହେଲାଣି, କାଲି ରାତିରୁ ବର୍ଷା ହେଲାଣି, ଆଉ ଏମିତି ତ ହଇରାଣ, ଏ ବାଟେ ଯାଇ ହେଉନି, ପାଣି ହେରିକା ଇଏ ହେଉଛୁ, ପାଣି ହେରିକା ପାଣି ସୁଅ ଅଧିକ।
ପାଣି ଆ ପାଇଁ ଆପଣ କ'ଣ କରିଛନ୍ତି, ସମସ୍ୟା କ'ଣ, ଆଉ କିଛି ଆପଣ କିଛି କରିଛନ୍ତି? ପାଣି ଯିବା ଆସିବା କେମିତି କରିବ କ'ଣ ନାହିଁ, ଆପଣ କିଛି କରିଛନ୍ତି?
ନାଇଁ, ନା।
କିଛି କରିନାହାନ୍ତି। ତ ଆପଣ ବହୁତ କଷ୍ଟରେ ଆପଣ ଯାତାୟାତ କରୁଛନ୍ତି। ଆପଣ କେତେବେଳେ ଆସିଲେଣି?
ମୁଁ ଆଇଲିଣି ଘଣ୍ଟେ ହବ, ସେବାଟେ ଥିଲି ଘଣ୍ଟେ ହବ, ଆଇଲି ଏଇନା ପାଣି।
ଘଣ୍ଟେ ହେବ ଆସିଲେଣି। ଠିକ୍। ତ ଆଉ ଗୋଟେ ଭାଇକି ଆମେ ପଚାରିଦେବା, ଚନ୍ଦନ ମହାନ୍ତି ଆପଣ ଟିକେ ଆସନ୍ତୁ କ୍ୟାମେରା ନେଇକି। ତ ଆଉ ଗୋଟେ ଭାଇକି ଆମେ ପଚାରିଦେବା। ଭାଇ ଯାଇକି ଆମର ପିନ୍ଧି ବସିଛନ୍ତି, ବହୁତ କଷ୍ଟରେ ବି ଆସିଛନ୍ତି। ତ ସେପଟେ ଟ୍ୟୁବ୍ ମାଧ୍ୟମରେ ବି ଲୋକ ଆସୁଛନ୍ତି। ତ ଭାଇ ଏଠିକାର ଯେଉଁ ପବନ ପାଣି ଏ ଯେଉଁ ସବୁ ହେଇଯାଇଛି, ତ ଏଠିକାର ମୁଁ ପଚାରୁଛି, ତ ଯେଉଁ ଗସର ମନ୍ଦିର ଆମର ବି ବହୁତ ଯାତାୟାତ ଯିବା ପାଇଁ ଭକ୍ତମାନେ ଯାଇପାରୁନାହାନ୍ତି, ତ ତମେ କେତେବେଳୁ ଆସିଲଣି ଆଉ ତମେ ଏଠିକାର ପରିସ୍ଥିତି କେମିତି ଅଛି?
ମୋ 2 ଘଣ୍ଟା ହବ ଆଇଥିଲି। ଫାଷ୍ଟ ତ ପାଣି ନଥିଲା, ଏଇନା ସାଙ୍ଗେ ସାଙ୍ଗେ ଆଇଛି ପାଣି।
ଏ ଯେଉଁ ବଡ଼ିଟା ଆସୁଛି ସେଇଟା କେଉଁଠୁ ଆସୁଛି ପାଣି?
ସେଇଟା ସେପଟୁ ଆଉଛି।
ସେପଟୁ, ମାନେ ସେଇଟା କ'ଣ ବିଲ ଆଡ଼ୁ ଆସୁଛି ପାଣି?
ହଁ।
ବର୍ଜର ପାଣି ମାଡ଼ି ଆସିଛି ଇଆଡ଼େ।
ହଁ,
ତ ଆମ ଏମିତି ହେଲେ ତ ଆଜି ବି ରାତିରେ ଲଗାଣ ବର୍ଷା ଶୋ କାଟିବ ବା। ଆପଣ ଦେଖିପାରୁଥିବେ ଯେ କି ମୋର ସାଙ୍ଗ, ପିଲାଦିନର ସାଙ୍ଗ, ସିଏ ବର୍ତ୍ତମାନ ସେପଟେ ଘାଇରେ ରହିଯାଇଛି, ତ ଏପଟେ ଘାଇକି ଆସିପାରୁନାହାନ୍ତି। ଆମେ ଚାହୁଁଛୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ ଲୋକମାନଙ୍କୁ ପଠାଉଛୁ ସେ ଲିପାକୁ ନେଇକି ଆସିବା ପାଇଁ। ତ ସିଏ ଭାସି ଯିବାର ଶୋଚନୀୟ ଅବସ୍ଥା ଆମେ ଭାବିପାରୁଛୁ। ତ ଦେଖନ୍ତୁ ସେ ଲିପା ଯେ କି ଆମର ବନ୍ଧୁ, ପିଲାବେଳର ବନ୍ଧୁ, ତ ଆମେ ଚାହୁଁଛୁ କି ଲୋକମାନଙ୍କୁ ପଠାଉଛୁ ତାଙ୍କୁ ଉଦ୍ଧାର କରିକି ଆଣନ୍ତୁ।
ଚାଲ ଉଦ୍ଧାର କରିକି ଆଣିବା।
ଶ୍ରୀ ଶ୍ରୀ ବାବା ଗତୀଶ୍ୱରଙ୍କ ପୀଠରେ ବର୍ତ୍ତମାନ ପାଣି ଜମି ରହିଛି। ଏଥିରେ ଲୋକମାନେ ବି ବହୁତ ମଜା ନେଉଛନ୍ତି। ଆଉ ଦେଖିପାରୁଥିବେ ଟ୍ୟୁବ୍ ସାହାଯ୍ୟରେ ସେମାନେ କେତେ ଦୂର ଯାଇକି ପହଞ୍ଚିଗଲେଣି। ତ ବିପଦ ସଂକୁଳ ଏଠିକାର ପରିସ୍ଥିତି ଘଟି ଚାଲିଛି।
ଚନ୍ଦନ ମହାନ୍ତିକି କହିବି କି କ୍ୟାମେରା ଦେଖେଇବେ, ଯେଉଁମାନେ ଟିମ୍ ସାହାଯ୍ୟରେ ଯାଇଛନ୍ତି ସେମାନେ ଓଡ୍ରାଫ ଟିମ୍ ଭଳିଆ ବି କାମ କରୁଛନ୍ତି, କାହିଁକି ନା କାଳେ ଗାଈ ଗୋରୁ ପଶି ଯାଇଥିବେ କି ଲୋକମାନେ ଫସି ଯାଇଥିବେ, ତ ତାଙ୍କୁ ସେମାନେ ଉଦ୍ଧାର କରିବାକୁ ଯାଉଛନ୍ତି। ତ ମୁଁ ଏଠାକାର ତାରିଫ ଦେବାକୁ ଚାହୁଁଛି ସେମାନଙ୍କୁ, ସେମାନେ ବଞ୍ଚେଇବାକୁ ବି ଯାଉଛନ୍ତି। ତ ଏମାନଙ୍କ ମଧ୍ୟରେ ଏମିତି ସାହସିକତା ରହିଲେ ମଣିଷ ଆଜିକା ପରିସ୍ଥିତିରେ ବହୁତ ନିଜକୁ ନିଜ ସମ୍ବଳ ହେଇପାରିବା, ନିଜେ ନିଜେ ରକ୍ଷା କରିପାରିବେ। ଚନ୍ଦନ ମହାନ୍ତି, ମୋ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। Camera person Chandan Mohanty, report Alok. ଆମେ ଆସି ପହଞ୍ଚି ସାରିଛେ କୁସୁମାଟି ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭିତରେ ବି ପାଣି ପଶି ସାରିଛି। ଏଠିକାର ପରିସ୍ଥିତି ବହୁତ ଗମ୍ଭୀର ହେବାକୁ ଲାଗିଛି। ଆଜି ଏବେ ସୂଚନା ମିଳିଛି କି ବର୍ଷା ଆହୁରି ଲଗାଣ ବର୍ଷା ଲାଗିବ ବୋଲିକି। ତ ଏବେ ଏଠିକାର ପରିସ୍ଥିତି କ'ଣ ରହିଛି ଆଉ କ'ଣ ଏଠାକାର ଦେଖୁଥିବେ, ଚନ୍ଦନ ମହାନ୍ତିକି ମୁଁ କ୍ୟାମେରା ବୁଲାଇବା ପାଇଁ କହିବି କି ଦେଖନ୍ତୁ ଏଠିକାର ପରିସ୍ଥିତି କେମିତି ଅଛି। ଆଉ ପାଣି ପୁରା ମାଡ଼ି ସାରିଛି, ମନ୍ଦିରର ପତାକା ବି ପୁରା ମାନେ ଲୀନ ହେବା ଯେଉଁ ବର୍ତ୍ତମାନ ପୁରା ଭିଜି ଯାଇଛି। ବର୍ଷା ପୁରା ବର୍ଷା ଏମିତି କାଳ କରିଛି କି ଆଜି ବି ରହିବ ବର୍ଷା, କାଲି ବି ବର୍ଷା ଅଛି ବୋଲିକି ସୂଚନା ମିଳିଛି। ତ ମୁଁ ଏହା କହିବି କି ଏଠାକାର ଚନ୍ଦନ ମହାନ୍ତିକି ମୁଁ ଏଠି ପ୍ରଶ୍ନ କରୁଛି କି ଏଠିକାର ଯେଉଁ ଗମ୍ଭୀର ପରିସ୍ଥିତି ଅଛି ଆଉ ଏଠିକାର ଯେଉଁ ପାଣିର ସୂଚନା ଅଛି, ପାଣି ବହୁତ ବଢ଼ିବାରେ ଲାଗିଛି, ତ ଭକ୍ତମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, ବହୁତ ଅସୁବିଧାରେ ବି ଆସୁଛନ୍ତି ଭକ୍ତମାନେ। ତ ସେତିକି ପରିସ୍ଥିତି ଆମେ ଦେଖିପାରୁଛୁ। ଆମେ ଚ୍ୟାନେଲ ମାଧ୍ୟମରେ ବହୁତ କଷ୍ଟ ମଧ୍ୟ କରିଛୁ, ଏଠିକାର ସୁଟିଂ କରିବା ପାଇଁ ବହୁତ ଅସୁବିଧା ହେଉଛି, ତା ସତ୍ତ୍ୱେ ବି ଆମେ ସୁଟିଂ କରିଛୁ। ତ ଆମେ ଚାହୁଁଛୁ ଏ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆମେ ସବୁବେଳେ ଭଲ କିଛି ଦେଖେଇବୁ ଆଉ ଭଲ କରିବା ପାଇଁ ଚାହୁଁଛୁ। ତ ଆପଣମାନଙ୍କର ସପୋର୍ଟ ରହିବା ନିଶ୍ଚୟ ଦରକାର। ଆଉ ଏଇ ଚ୍ୟାନେଲକୁ, ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆହୁରି ମଧ୍ୟ ଆମେ ଆପଣଙ୍କ ଦୁଃଖରେ ସୁଖରେ ଲାଗି ରହିଛୁ। ଏ ଚ୍ୟାନେଲ ସବୁବେଳେ ରହିବ ଆଉ ସତ୍ୟତାକୁ ପର୍ଦ୍ଦାଫାଶ କରିବ। ମାନଙ୍କ ସହିତ ମୁଁ ଆଲୋକ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ।